ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଲାଇକ୍ କରିବା, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଭିଡ଼ିଓଟା ଭଲ ଲାଗିଲେ
କମେଣ୍ଟ କରିବ।
ଥଣ୍ଡାଟା ବହୁତ ଜୋରେ ହେଉଛି। ଆପଣମାନଙ୍କ ଘରେ କେମିତି ଥଣ୍ଡା ହେଉଛି? ଏଇନା ଥଣ୍ଡା ବହୁତ ଜୋରେ ହେଉଛି। ଭିଡ଼ିଓଟି ମୋର ଭ୍ୟୁ ଯାଉନି। ଆପଣମାନେ ଦେଖୁନାହାନ୍ତି, ଆଉ ଦେଖିଲେ ସିନା ଭ୍ୟୁ ଯିବ, ଭିଡ଼ିଓ କରିବା ପାଇଁ ଭଲ ଲାଗିବ। କୁଆଡ଼େ ଯାଇଥିଲା ବାବା?
ବାଣ ବିକିତେ ଯାଇଥିନି।
ବାଣା ବାପା ବିକି ଦେଇକି ଆଇଲେ। କୁଆ ଆଇଥିଲେ ଜୟନ୍ତୀ? ଚଗିଲି, ଟିକେ ହାଏ କରିଦେ। ଦେଖନ୍ତୁ ସାଙ୍ଗମାନେ, କାକୁଡ଼ି ଫୁଲ ସବୁଥିରେ ହେଇଗଲାଣି, ସବୁ ଗଛମାନଙ୍କରେ। ଦେଖନ୍ତୁ କେତେ ବଡ଼ କଷି। ଆଉ ଯେଉଁ କାକୁଡ଼ିଟା ହେଇଥିଲା, ସେଇ କାକୁଡ଼ିଟା ଦେଖନ୍ତୁ କେତେ ବଡ଼ ହେଲାଣି। କିନ୍ତୁ ଏଇନାକେ ଛିଡ଼େଇ ମୁଁ ନାହିଁ, ଆଉ ଟିକେ ବଡ଼ ହେନେ ତାପରେ କାକୁଡ଼ି ତୋଳା ହେନେ ମୁଁ ଆପଣମାନଙ୍କ ସହିତ ସେୟାର କରିମି। କେତେ ବଡ଼ ବାଡ଼ିଟେ ଦେଖନ୍ତୁ ଆମର, ସବୁଆଡ଼େ ଫସଲ, କେଉଁଠି ଫସଲ ନୁହଁ ବୋଲି କହିବେନି। କମଳା ତ କାଫି ଆଇଛି, ହେଲେ କମଳା ଖାଇଲେ ଯେଉଁ ଥଣ୍ଡା ହବ।
ହଁ, ମୋ ବୋଉ ଟିକେ ସପୋର୍ଟ କରିବ।
ମାନେ ମୁଁ ଏବେ ଏତିକି ଚିଙ୍ଗୁଡ଼ି ଘିତି ଆସିଛି, ଏବେ ବାଛିକି ରାନ୍ଧିବା। ରାନ୍ଧିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ହଳଦୀ ଗୁଣ୍ଡ, ଲୁଣ ସବୁ ଗୋଳେଇ ଦେଇଛି, ତାକୁ ଏବେ ମିକ୍ସ କରିଦେବା। କରିଦେଇକି ତେଲରେ ଛାଙ୍କିଦେବା, କିଛି ସମୟ ପାଇଁ ରଖିଦେବା ଆକୁ, ତାପରେ ତେଲରେ ଛାଙ୍କିଦେବା। ଏଠି କଢ଼େଇ ଗରମ କରିଦେଇଛି, ଚିଙ୍ଗୁଡ଼ିକି ସବୁ ପକେଇଦେବା। ଭଲ ଘାଣ୍ଟି ଦେଇକି ତାକୁ ଟିକେ ଭାଜିଦେବା। ଏଠି ମୁଁ ସେଇ କଢ଼େଇ ବସେଇ ଦେଇଛି। ମୁଁ ଏବେ ତେଲ ପକେଇବା। ଏଠି ମୁଁ ଜିରା, ସୋରିଷ, ଅଦା, ପିଆଜ ସବୁ ଗ୍ରାଇଣ୍ଡର କରିଦେଇଥିଲି। କାହିଁକିନା ପିଆଜଟା ମୁଁ ଗ୍ରାଇଣ୍ଡର କରିଦିଏ, କାହିଁକିନା ତରକାରୀଟା ଟିକେ ବହଳିଆ ହେବ। କିଛି ସମୟ ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଛି ଲୁଣ, କଲର ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏବେ ପକେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଆମେ ତାକୁ ଏବେ ପକେଇଦେବା। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏଠି ଆମର ଆଳୁ ସିଝିଗଲାଣି, ମୁଁ ଗୋଟେ ଆମ୍ବୁଲ ଦେଇଦେଉଛି। ଗୋଟେ ଆମ୍ବୁଲ ଦେଇଦେଇଛି। ଟମାଟୋ ମୁଁ ଗ୍ରାଇଣ୍ଡର କରିଦେଇଥିନି। ଏବେ ଆମେ ପାଣି ଦେଇଦେବା। ଆପଣ ଯେଉଁ ଅନୁସାରେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି।
ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ଭଜା ରେଡ଼ି। ଏବେ ଆମେ ତରକାରୀ ଫୁଟିଗଲାଣି, ପକେଇଦେବା। ଆମେ ଗୋଟେ ଗୋଟେ ଆଳୁ ଚାପିଦେନେ ଆମ ତରକାରୀଟା ବଢ଼ିଆ ହେଇଯାଏ। ଏଠି ଆମର ତରକାରୀ ରେଡ଼ି। ତରକାରୀ ରେଡ଼ି। ଏଠି ଆମର ଦେଖନ୍ତୁ, ତରକାରୀ ପୁରା ଓକେ। ସାଙ୍ଗମାନେ, ଏଠି ଆମର ଏବେ କୁନ୍ଦୁରି ଆଳୁ ଭଜା ହେଇଯାଇଛି। ଏଠି ମାଛ ତରକାରୀ, ସରି, ଚିଙ୍ଗୁଡ଼ି, ଏଠି ଭାତ। ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ କମେଣ୍ଟ ବି ଛାଡ଼ିବେ। ବାଏ।